ଶ୍ରୀ ଲକ୍ଷ୍ମଣ ହାଁସଦା। ମୋ ବାପାଙ୍କ ନାମ ମାନସିଂ ହାଁସଦା, ମୋ ମାଆଙ୍କ ନାମ ଫୁଲମଣି ହାଁସଦା। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଅଛି। ବାପା ଘରେ ଚାଷ କରନ୍ତି, ମା ଘର କାମ କରନ୍ତି। ଆମେ ତିନି ଭାଇ, ମୁଁ ସବୁଠୁ ସାନ। ଗାଁରେ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ବହୁତ କଷ୍ଟରେ ପାଠ ପଢ଼ୁଥିଲୁ। ଭାଇ ମଝିରେ ମଝିରେ ପାଠ ପଢ଼ା ଛାଡ଼ି କାମ କରିବାକୁ ଯାଉଥିଲେ, ମା ବି ଦିନେ ଦିନେ କାମ କରିବାକୁ ଯାଉଥିଲେ। ତାପରେ ମାମୁଁଙ୍କ ପାଖରୁ ଜାଣିଲେ ଯେ କିସ୍ ଗୋଟେ ଭଲ ଅନୁଷ୍ଠାନ ଅଛି, ସେଠାରେ କେବଳ ଗରିବ ପିଲାମାନେ ପାଠ ପଢ଼ନ୍ତି। ସେଠୁ ମା ଜାଣିକି ମୋତେ ଏଠି ଆଡ଼ମିସନ୍ କଲେ। ମୁଁ ଏଠି ଆସିଲି 2014 ମସିହା ଚତୁର୍ଥ କ୍ଲାସ୍ରେ। ପ୍ରଥମ ଥର ପାଇଁ ମୋତେ କିସ୍ରେ ଅଲଗା ଅଲଗା ଲାଗିଥିଲା, କିନ୍ତୁ ପ୍ରଥମେ ଯେତେବେଳେ ଆସିଲି, ମୋତେ ପ୍ରଥମେ କମୋଡ଼, ବେଡ଼ସିଟ୍, ଟ୍ରେ ସବୁ କିଛି ଦିଆହେଲା, ପଢ଼ିବା ପାଇଁ ବହିପତ୍ର ସବୁ କିଛି ଦିଆହେଲା। କିନ୍ତୁ ଘରେ ରହୁଥିଲା ବେଳେ ଭଲସେ ବହି ଦିଆ ହେଉନଥିଲା କି ଖାଇବା ପାଇଁ ବି ଭଲସେ ଦିଆ ହେଉନଥିଲା। ବହୁତ କଷ୍ଟରେ ପଢ଼ୁଥିଲି, କିନ୍ତୁ ଏଠି ସବୁ ସୁବିଧା ସୁଯୋଗ ମିଳୁଛି। ଖିଆପିଆ ସବୁ ଏଠି ଭଲ ରହିଲା, ପାଠପଢ଼ା ସବୁ ଭଲ ରହିଲା। ତାପରେ ସାର୍ମାନେ କହିଲେ ଯେ ସବୁ ପିଲାମାନେ ପାଠପଢ଼ା ସହିତ ଏକ୍ସଟ୍ରା ଆଉ କିଛି କରିବେ। ସେଠୁ ମୁଁ ଭୋକେସନାଲ୍ ନ ଯାଇକି ଖେଳରେ ଯିବି ଭାବିଲି। ସେତେବେଳେ ମୁଁ ଭାବିଲି ଯେ ଫୁଟବଲ୍ ଖେଳିବି, କିନ୍ତୁ ଫୁଟବଲ୍ ପ୍ରତି ମୋର ଏତେ ଇଣ୍ଟରେଷ୍ଟ ନଥିଲା, ସେଥିପାଇଁ ମୁଁ ନ ଖେଳିକି ରହିଗଲି ସେମିତି। ତାପରେ 2017 ମସିହା ଅଗଷ୍ଟ ମାସରେ ଆମ କିସ୍କୁ ପ୍ରଥମ ଥର ପାଇଁ ସାଇକେଲିଂ ଗେମ୍ ଆସିଥିଲା। ଆମକୁ କହିଲେ ଯେ ଯେଉଁମାନଙ୍କର ଇଣ୍ଟରେଷ୍ଟ, ସେମାନେ ସାଇକେଲିଂ ଗେମ୍ରେ ନାଁ ଦେଇପାର। ଆମେ ଟୋଟାଲ୍ ମିଶିକି 100 ଜଣ ନାଁ ଦେଲୁ। 100 ଜଣଙ୍କ ଭିତରୁ 50 ଜଣଙ୍କର ସିଲେକ୍ସନ୍ ହେବ କହିଲେ। ସେତେବେଳକୁ ଆମକୁ ରନିଂ କରିକି ସିଲେକ୍ସନ୍ କଲେ। ସିଲେକ୍ଟ କଲାବେଳେ 50 ଜଣଙ୍କୁ ରଖିଲେ। 50 ଜଣଙ୍କ ଭିତରୁ ମୁଁ ଥାର୍ଡ଼ରେ ଆସିଲି। ସେତେବେଳେ ପ୍ରଥମ କୋଚ୍ ଆମର ଥିଲେ ଅନିତା କୁମାରୀ ମ୍ୟାମ୍। ସେ ଆମକୁ ସେମିତି ସିଲେକ୍ସନ୍ କଲେ। ସିଲେକ୍ଟ କଲା ପରେ 2 ମାସ ପର୍ଯ୍ୟନ୍ତ ଆମ ରନିଂ କଣ୍ଟିନ୍ୟୁ ଚାଲିଲା। 2 ମାସ ପରେ ଆମେ ସାଇକେଲ ଚଲେଇଲୁ। ସାଇକେଲ ଚଲେଇବା ପରେ ପରେ ମାର୍ଚ୍ଚ ମାସରେ ଆମର ଆଉ ଜଣେ ନୂଆ କୋଚ୍ ଆସିଲେ, ସମ୍ବିତ ମହାନ୍ତି ସାର୍। ଦୁଇ ଜଣ ମିଶିକି ଆମକୁ ପ୍ରାକ୍ଟିସ୍ କରାଇଲେ। ଏଠି ସାଇକେଲ ବିଷୟରେ ସବୁ କହିଲେ, ସାଇକେଲର ପାର୍ଟ ବିଷୟରେ କହିଲେ, ସାଇକେଲ କେମିତି ଚଲେଇବ ତାହା କହିଲେ। ତାପରେ ଗୋଟେ ବର୍ଷ ହେଲା ଏବେ ମୁଁ ପ୍ରାକ୍ଟିସ୍ କରି ଆସୁଛି। ପ୍ରାକ୍ଟିସ୍ କଲାବେଳେ 2018 ମସିହା ଅକ୍ଟୋବର ମାସରେ ମୁଁ ପୁନେକୁ national MTB championship ଖେଳିବାକୁ ଗଲି। ସେଠାରେ ଟପ୍ 10 ପୋଜିସନରେ ରହିଲି। ତାପରେ 2018 ଡିସେମ୍ବର ମାସରେ ମୁଁ ହରିୟାଣାକୁ ଯାଇଥିଲି ନ୍ୟାସନାଲ୍ ରୋଡ଼ ଚାମ୍ପିଅନସିପ୍ ଖେଳିବାକୁ। ସେଠାରେ ଖେଲୋ ଇଣ୍ଡିଆ ପାଇଁ ମୋ ନାଁ ସିଲେକ୍ଟ ହେଇଥିଲା। ମୁଁ ଆଜି ଯେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛି, ଯଦି ଗାଁରେ ଥିଲେ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ନଥାନ୍ତି। ଯଦି ମୁଁ ଏବେ ଗାଁରେ ରହିଥାନ୍ତି, ତାହେଲେ ସାଇକେଲ ମୋ ସ୍ୱପ୍ନ ହିଁ ରହିଥାନ୍ତା। ଆଜି ତାହା ବାସ୍ତବରେ ପରିଣତ ହେଇଛି। ସେଥିପାଇଁ ମୁଁ ସାମନ୍ତ ସାର୍, ତା ସହିତ ଗଗନ ସାର୍, ଅନିତା ମ୍ୟାମ୍, ସମ୍ବିତ ସାର୍ ଓ କିସ୍ର ସମସ୍ତ ଟିଚରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଭବିଷ୍ୟତରେ ଜଣେ ଭଲ ସାଇକ୍ଲିଷ୍ଟ ହେବାକୁ ଚାହେଁ ଓ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କିସ୍ର ନାଁ କରିବାକୁ ଚାହେଁ।